Good morning everyone. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଆଉ ମୁଁ ଦେଖ, ଆକ୍ଚୁଆଲି ନା ଧ୍ରୁବ ଟିକେ ଟିକେ ଏବେ ମାନେ ତାର ଆକ୍ଟିଭିଟିରେ ମୋତେ ଲାଗୁଛି ସେ ଟିକେ ଟିକେ ମାନେ ବଡ଼ ହେଲା ଭଳିଆ। କଥା କ୍ଲିଅର ଏତେ କହିପାରୁନି, କାହିଁକିନା ତାକୁ ମାହୋଲ ସେଇଭଳିଆ ମିଳୁନି କି ସେଇଭଳିଆ ଓଡ଼ିଆ ଯେହେତୁ ଆମେ ଘରେ କଥା ହେଉଛୁ, ଆମେ କେତେ ତା ସହିତ କଥା ହେଉଛୁ କି ଦୋହା ବି ତା ସହିତ କେତେ ଇଣ୍ଟରାକ୍ସନ୍ କରୁଛି। ବେଶୀ ସିଏ କଥାଟା ମାନେ ବୁଝିପାରୁଛି, ସବୁ କିଛି ବୁଝିପାରୁଛି, ଯାହା କହିବେ ତାହା ବୁଝିପାରୁଛି। ବଟ୍ ସେ କହିଲା ବେଳକୁ ନା ଫାର୍ଷ୍ଟ ଲେଟରଟା ହିଁ କହୁଛି, ଆଉ କହିପାରୁନି ତାପରେ। ତ ଟାଇମ୍ ଲାଗିବ ଟିକେ ଟିକେ ସେ କଥା କହିବା ପାଇଁ। କିନ୍ତୁ ତାର ଆକ୍ଟିଭିଟି ଗୁଡ଼ାକ ନା ଟିକେ ଟିକେ ମାନେ ଲାଗୁଛି ଯେ କରିଦଉଛି। ସେ ଟିକେ ବଡ଼ ମାନେ କ'ଣ କହେ, କେମିତି କହିବି ମୁଁ, ମାନେ ଟିକେ ସେ ଲାଗୁଛି ଯେମିତି ବଡ଼ ହେଇଗଲାଣି ସେଇଭଳିଆ। ମାନେ ନିଜେ ନିଜେ କବାଟ ଖୋଲି ଦଉଛି, ନିଜେ ନିଜେ ମାନେ ଏମିତି କେତେଟା ଆକ୍ଟିଭିଟି କରୁଛି। ମୁଁ ଦେଖେଇବି, ମୁଁ ଆପଣଙ୍କୁ ଏବେ ଦୋହାକୁ କହିବି କବାଟଟା ଦେଇଦେ, ସେ କେମିତି କବାଟ ଫିଟଉଛି। ମୁଁ ଫେର ଥରେ କ'ଣ ହେଉଛି ନା ବହୁତ ଗୁଡ଼ା ମୁମେଣ୍ଟ ନା ମିସ୍ ହେଇଯାଉଛି। ଆମେ ତ ସବୁବେଳେ କ୍ୟାମେରା ଧରିକି ରହିପାରିବାନି ନା। ଦିନକୁ 15ରୁ 20 ମିନିଟ୍ ଭିତରେ ଯାହା ଆମେ ଭିଡ଼ିଓ ସୁଟ୍ କରିକି ଛାଡ଼ିବା କଥା। ଆଉ ଯଦି କିଛି ଗୋଟେ ସ୍ପେଶାଲ ମୁମେଣ୍ଟ ଫାର୍ଷ୍ଟ ଟାଇମ୍ ହେଇଗଲା କି ସେକେଣ୍ଡ ଟାଇମ୍ ହେଇଗଲା, ଗୋଟେ ମୁମେଣ୍ଟଟା କ୍ୟାପଚର କରି ତ ହେବନି, ସବୁବେଳେ ତ କ୍ୟାମେରା ଅନ୍ ନାହିଁ। ହଁ, ବାଇଚାନ୍ସ ସେଇଟା ହେଉଛି କେତେବେଳେ କେମିତି କ୍ୟାମେରା ଯଦି ଟିକେ ଅନ୍ ଥିବ, ଯଦି ହେଇଗଲା ତ ସେଇଟା ତ ପୁରା ଭାଗ୍ୟ କହିଲେ ଚଳେ। କିନ୍ତୁ ସବୁବେଳେ ସବୁ ମୁମେଣ୍ଟ ହେଇପାରୁନି। ଆଉ ତାପରେ ତାକୁ କ୍ୟାମେରା ଧରିକି ମୁଁ ସେଇ ଜିନିଷଟା, ସେମ୍ ଜିନିଷଟା କରେ କରେ କହିଲେ ସେ ଆଉ କରିବନି। ଛୁଆମାନେ ତ ଜାଣିଛନ୍ତି, ସେମିତି ବି କରିବେନି। ମାନେ ସ୍ପଣ୍ଟାନିୟସଲି ଯେଉଁଟା କରିଦେଉଛନ୍ତି କରିଦେଉଛନ୍ତି, ଫେର ସେ ଭାବିଚିନ୍ତିକି କର କହିଲେ ସେ କରୁନି। ତେଣୁକରି କିନ୍ତୁ ଏଇଟା ମୁଁ ଦେଖିବି, ଏବେ କହିବି ତାକୁ ଦୋହାକୁ କବାଟ ଦେଇଦେ, ସେ ଦେଖିବା କରୁଛି କି ନାହିଁ। ଚାଲନ୍ତୁ, ମୁଁ ତ ଏଇଟା ମିସ୍ କରିବାକୁ ଚାହୁଁନି। ଯଦି ମନେକର ସେ କରିଦେଲା, ତାହେଲେ ମୁଁ ଭିଡ଼ିଓ ପକ୍କା ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ଗୁଡ଼ା ମୁମେଣ୍ଟ ତ ମିସ୍ ହେଇଯାଉଛି। ଚାଲନ୍ତୁ, ମୁଁ କହୁଛି। ଆପଣମାନଙ୍କୁ ଲାଗୁଥିବ ଯେ କବାଟ ଖୋଲିବାଟା କ'ଣ ଗୋଟେ ବଡ଼ କଥା। ଆକ୍ଚୁଆଲି ନା ଆମ ଏ ଘରର କବାଟ ଗୁଡ଼ାକ ନା ସବୁ ଅଟୋମେଟିକ୍ ବାଲା, ମାନେ ପୁରା ଯଦି ଇଏ କରି ଦେଇଦେବେ ନା ପୁରା ଲକ୍ ହେଇଯିବ। ପୁଣି ତାକୁ ପ୍ରେସ୍ କରିକି ତଳକୁ କରିକି ଖୋଲିଲେ ଯାଇକରି ସେ ଓପେନ୍ ହେବ। ସେଇଥିପାଇଁ ମୁଁ ମାନେ ଖୁସି ହେଇଗଲି ଯେ ଯାହା ହଉ ସେ ଜିନିଷଟା ନିଜେ କରିପାରୁଛି। ବାଇଚାନ୍ସ ଯଦି ସେ ଭିତରେ ରହିଗଲା ଆଉ କବାଟ ଦେଇ ହେଇଗଲା, ଯଦି ଆମେ ବାଇଚାନ୍ସ ମୁଁ କିଛି ରହୁଥିବି, ସେ କାନ୍ଦୁଥିବ, ମୋତେ ଶୁଭୁନଥିବ କି କ'ଣ, ସେ ତାର ନିଜେ ଖୋଲିକି କମ୍ ସେ କମ୍ ଆସିପାରିବ। ଯା, କବାଟ ଖୋଲେ ଯା ବାବୁ, ଯା, କବାଟ ଖୋଲେ ଯା। ନିଜେ ନିଜେ ଦେଖନ୍ତୁ କବାଟ ଖୋଲି ଦଉଛି ପିଲା। ବାବୁ, ନିଜେ ଖୋଲିଦେଲେ କବାଟ। ଆଁ? ଲାଜ ହେଇଗଲା। ଇଏ ଦେଖ, ଭାତ ଚୋରଣୀକୁ ଦେଖ, ଜମା ଭାତ ଖାଉନି। ସକାଳଟାରୁ ଭାତ ଦେଇଛି ଯେ ଖାଉନି ଯେ ଖାଉନି, ଛାଡ଼ି ଦେଇଛି ଖାଲି। ଆଜ୍ଞା, ଯୋଉଟା ସେ ଧରିବ ଆକୁ ସେଟା ଦରକାର। ଓ ଯା, ଭାତ ଖାଇଦେ ଯା। ଯାଉ, ଭାଗ୍ୟକୁ କରିଦେଲା, ମାନେ ଖୁସି ଲାଗୁଛି କରିଦେଲା ବୋଲିକରି। ସୁଟିଂ ଗୋଟେ ମେମୋରି ତାର ରହିଗଲା ଯେ ଏମିତି ସେ ଛୁଆବେଳେ ଏମିତି କରିପାରୁଥିଲା ବୋଲିକରି। ଆଉ ଦୋହା ପାଇଁ ବାଡ଼ିଛି, ସେ ଜମା ମାନେ ଖାଉନି ଅଛି, ମୁଁ ତାକୁ ଖୁଆଇଦେବି ଯାଉଛି, ନହେଲେ ସେ ଜମା ଖାଇବନି, ମୁଁ ଜାଣିଛି। ମୁଁ ଆକ୍ଚୁଆଲି ତାକୁ ପ୍ରାକ୍ଟିସ୍ କରୁଛି ଯେ ନିଜେ ନିଜେ ଖା ବୋଲି, କିନ୍ତୁ ସେ ଟିକେ ନିଜେ ଖାଇଲା ମାନେ ବହୁତ ଟାଇମ୍ କରୁଛି। କାର୍ଟୁନଟା ଲଗେଇଥିଲେ ଯାଇକି ଖାଇବି କହୁଛି, ନହେଲେ ନାହିଁ। ବହୁତ ହଇରାଣ କରୁଛି, ନହେଲେ ଉଠିକି ପଳେଇ ଆସୁଛି। ମୁଁ କହିଲି କାର୍ଟୁନ ଦେଲେ ବି ସବୁବେଳେ 2 ଘଣ୍ଟା ଘଣ୍ଟାରେ ଲେଖେ ଖାଇବ ଯେ କାର୍ଟୁନ ଧରିକି ବସିବ ତ ଆଖି ପୁଣି ଖରାପ ହବ ନା। ତ ମୁଁ ମନା କଲି, କାର୍ଟୁନଟା ଧରି ପଳେଇ ଆସ, ଉଠିକି ପଳେଇ ଆସିଲା ହାତ ଧୋଇ ଦେଇକରି। ଯାଉଛି, ମୁଁ ତାକୁ ଖୁଆଇବି, ନହେଲେ ସେ ଜମା ଖାଇବନି। ସେଠି କିଏ ପ୍ୟାଣ୍ଟ ଆଉ ଇଏ ପକେଇଲା? ଯା, ୱାସିଂ ମେସିନ୍ ପାଖରେ ରଖିଦେମା ଯା। ତ ଘର ଗନ୍ଧିଆ ହେଲେ କ'ଣ ଭଲ ଲାଗୁଛି? ହଉ ହଉ, ବନା। ହଁ, ମୁଁ ଜାଣିଲି, ମୁଁ ଶୁଣିଦେଲି। କହୁଛି, ପାପା, I love you ମାମାର ସ୍ପେଲିଂ ଟିକେ କହିଲ, ମାମାକୁ ଗିଫ୍ଟ ଦେବି। ମୋ ପାଇଁ I love you ମାମା ଲେଖିକି। ମୁଁ ଶୁଣିଦେଲି ତୁ ବାପାକୁ କହିବାଟା। କ'ଣ ବନେଇଛୁ ମୋ ପାଇଁ?
ଏଥିରେ ବେଶୀ କିଛି ଲେଖିପାରୁନି ତ।
I love Mama.
I love you too, ଦୋହା।
Welcome.
ଲାଜ ହେଇଗଲୁ କି? ହଉ ଚାଲ ଚାଲ, ଖାଇବ ଚାଲ। ବାବୁ ବି ଡାକେ, ଯା ଖାଇବ ଚାଲ। ବାବୁ, କ'ଣ କରୁଛୁ ଏଠି? କାର୍ଟୁନ ଦେଖୁଛ? ହଉ ଚାଲ, ଖାଇବ ଚାଲ, ଆସ। ହଁ, ମୁଁ ଲଗେଇଦେବି, ଲଗେଇଦେବି, କାର୍ଟୁନ ଲଗେଇଦେବି, ଚାଲ ଆସ, ଲଗେଇଦେବି, ଆସ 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 ଆସ। ହଁ, ଲଗେଇବ, ଚାଲ ଆସ, ଖାଇବ। ଚାଲ।
Thank you. ହଉ, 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 ହଉ।
Thank you. ଇଏ ବାବୁ, ବାପାକୁ ଭାତ ଦେଲ କି? ଗେଲୁ ଦେ ଟିକେ, ଦେଖୁନି, ଲାଜ ହେଇଯାଉଛି। ତୁ ବି ଦେବୁ? ତୁ ତ ଚର୍ଚ୍ଚା ଖାଇବେନି ଲୋ ପାପା, ସେ ଦେଲା।
ଖାଉ ନା, ନଷ୍ଟ କରନା।
ଧନ, ପାପା ଭାତ ହଉ ଦଉଛି, ଖୁସିରେ ନେଇଯାଅ, ନେଇଯାଅ, ଟିକେ ନେଇଯାଅ।
ତରକାରୀ ଆଣ।
ସିଏ ବି ଦବ ଏବେ, କମ୍ପିଟିସନ ଚାଲିଲା ଦୁଇ ଭାଇ ଭଉଣୀ ଭିତରେ। ଏ ନା, ଆଉ ନାଇଁ, ଆଉ ନାଇଁ, ଚାଲ ରଖିଦେବି। ନାହିଁ ଧନ, ବାପା ଖାଇପାରିବେନି ଆଉ ଦେ। ବାବୁ, thank you. ଚାଲ ରଖିଦବା, ଦିଅ ଦିଅ। ଯାହା ଅବସ୍ଥା କରୁଛନ୍ତି ଲୋ ମା ଦୁଇଟା ଛୁଆ। ନାଇଁ, ଆଉ ନାଇଁ, ଆଉ ନାଇଁ, ପାପା ପାପା ଖାଇସାରିଲେ।
ହେଲା, ହେଲା।
ପାପା ଖାଇସାରିଲେ। ଆଉ ଟିକେ ଟିକେ ଦେ ଦେ, ଆଉ ଟିକେ ଦେ ଦେ ଭାତ, ଆଉ ଟିକେ ଦେ ଦେ ଭାତ।
ମୁଁ ବି ଦେଇଦେବି ସାଙ୍ଗରେ। ସେ ଦୁଇ ଥର ଦେଇଯାଉଛି, ମୁଁ ଗୋଟେ ଥର।
ଦେଇଦିଅ। ହଁ, ବାସ୍ ସରିଲା। ହଁ, ଦେ, ସବୁ ଅଣ୍ଠା ଅଣ୍ଠି କରିସାର। ହଁ, ଦିଅ, ରଖିଦେବା। କବାଟ ଦେଖ, ନିଜେ ଖୋଲି ଦଉଛି। ଆକ୍ଚୁଆଲି ନା, ମୁଁ ଧ୍ରୁବକୁ ଶୋଇବା ଲାଗି ଖଟକୁ ନେଇ ଆସିଲି ଖୁଆଇ ସାରିଲା ପରେ। ତ ଦୋହା ବି ଆସିଥିଲା। ସେତେବେଳେ ତାଙ୍କ ପାପା ଯେତେବେଳେ ଆସିଲେ, ସିଏ କହିଲା, ନାଇଁ ତମେ ଯାଅ, ଆମେ ତିନି ଜଣ ଶୋଇବୁ କହିକି ଜବରଦସ୍ତି ପଠେଇ ଦଉଥିଲା, ଯାଅ ଯାଅ କହିକି କବାଟ ଖୋଲିକି। ତା ବାବାକୁ ଏ ରୁମ୍ରୁ କହୁଛି, ତୁ ଯା।
ମାରାମାରି କରୁଛନ୍ତି କି ଟିଭିରେ?
ମୁଁ ଜାଣିନି। ପୁଣି ଟିଭି ହେଲା କି? ଓହୋ, ବହୁତ କାର୍ଟୁନ ନା, ଶୋଇବା ଟାଇମରେ କାର୍ଟୁନ। ଦେଖନ୍ତୁ କେମିତି କରିଛି, ପାଣି ପୁରା ଦୁନିଆ ସାରା ପକେଇ କରି ଏଇ ଯୋଉ ସ୍ପ୍ରେ ଅଛି, ସେ ସ୍ପ୍ରେରୁ କାଢ଼ି ପୁରା ସ୍ପ୍ରେ ମାରିକିରି ଏଇଟା ଜଷ୍ଟ ଡ୍ରେସ୍ ଚେଞ୍ଜ କଲି, ପୁଅର ଡ୍ରେସ୍ କାଢ଼ିଲି, ପୁରା ଦେଖନ୍ତୁ ସୋଫା ଫୋଫା ପର୍ଯ୍ୟନ୍ତ ଏଠି ଓଦା ହେଇ, ସେଇଟା ପର୍ଯ୍ୟନ୍ତ ଓଦା ହେଇକି ସେ ସ୍ପ୍ରେ ମାରିଛି।
ମାନେ ପୁରା ସୁଇମିଂ ପୁଲ ବନେଇ ଦେଇଛି।
ପୁରା ଦେଖନ୍ତୁ ଓଦା। ଦେଖନ୍ତୁ ମୋର ଡ୍ରେସ୍ ଯାକ ବି ଓଦା କରି। ହଁ, ତାକୁ ମାନେ କ'ଣ କି ମୁଁ ଗଲି ନା ଆଉ ଇଏ କରିବା ପାଇଁ, ସେ ସ୍ପ୍ରେ ମାରିକି ପୁରା ଦେହ ସାରା ମୋର କରିଦେଇଛି। ଯାହା ଅବସ୍ଥା କରୁଛନ୍ତି ଛୁଆମାନେ କୁହନ୍ତୁନି। ଏକୁଟିଆ ମଣିଷ କୁଆଡ଼ୁ କରିବ? ମୁଁ ରୋଷେଇ କରିବି ନା ଦୁଇ ଜଣଙ୍କୁ ଖୁଆପିଆ କରିବି? ଏବେ ପୁଅକୁ ଖୁଆଇଦେଲି, ଖୁଆଇ ଦେଇକି ମୁଁ ଝିଅ ପାଇଁ ଚକୁଳି ଟିକେ କରିକି ଗୋଟେ ଆଣିଲି। ଯାଇଥିଲି ବାପାଙ୍କ ପାଇଁ ରୁଟି କରିବା ପାଇଁ, ସେତିକି ଭିତରେ ଆର କାଟସା। କ'ଣ କରିବ ଭଗବାନ? ଦୁଷ୍ଟ ହେଲୁ ବାବୁ। ସମସ୍ତଙ୍କୁ ସରି କହ, ସମସ୍ତଙ୍କୁ ସରି। ଦେଖ କେତେ ଅବସ୍ଥା କରୁଛି ସେ, ପୁରା ପାଣି ସ୍ପ୍ରେ ମାରିକି ଘରଟା ସାରା।
କୋଉ ସ୍ପ୍ରେ?
ସେ ଯୋଉ ହ୍ୟାଣ୍ଡ ସ୍ପ୍ରେଟା।
Toilet spray.
ଦେଖନ୍ତୁ ରାତି ଏମିତି ଦେଖିଲେ, ତାର ସେଇଟା ହଲୁଛି ଠକ୍ ଠକ୍ ଠକ୍। ପତା ନାହିଁ କାହିଁକି ହଲୁଛି ଏଇଟା, ଏମିତି ଠକ୍ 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 ହେଇକିନା ହଲୁଛି। ରାତିର 1 ହେଲାଣି, ମୋତେ ନିଦ ଲାଗୁନଥିଲା, ତ ମୁଁ ଲିଭିଂ ରୁମ୍କୁ ପଳେଇ ଆସିଛି। ଆଉ ସେମାନେ ସବୁ ଶୋଇଛନ୍ତି, ତ କବାଟ ଠକ୍ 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 ଏମିତି ଆବାଜ ହେଉଛି। କହିଲି ଏଇଟା କ'ଣ ଏମିତି ହେଉଛି? ପୁରା ସାଇଲେନ୍ସ ଅଛି ଆଉ ରାତି 1 ବେଲେ ଭାବନ୍ତୁ ଡର ଲାଗିବ ନା? ହଠାତ୍ ଡର ଲାଗିଲା। ମୁଁ କହିଲି କ'ଣ, କେଉଁଠୁ ଏମିତି କବାଟ ଠକ୍ ଠକ୍? ମୁଁ ଫାଷ୍ଟ ଭାବିଲି କିଏ ବାଥରୁମ୍ ଯାଇଛି କି କ'ଣ, କିଏ କବାଟ ଖୋଲିକି ଆସୁଛି, କାନେଇଲି। ତାପରେ ଦେଖ ସାଉଣ୍ଡ ହେଲା ଯେମିତି ଡର ଲାଗିଲା। କହିଲି କୁଆଡ଼ୁ ସାଉଣ୍ଡ ଆସୁଛି? ଦେଖିଲା ବେଳକୁ ସେ କବାଟଟା ହଲୁଛି ରହୁଛି, ହଲୁଛି ରହୁଛି, ହଲୁଛି ରହୁଛି। ମୁଁ କହିଲି ଏମିତି କାହିଁକି ହେଉଛି? ଦେଖିଲା ବେଳକୁ ମତେ ଲାଗିଲା ଯେ ଫ୍ୟାନ୍ ବାଜୁଛି। ତାପରେ ଫ୍ଲାଇଟ୍ ବି ଗଲା। ଜଷ୍ଟ ଯେମିତି ଫ୍ଲାଇଟ୍ଟା ଗଲା ଉପରୁ, ସେମିତି କବାଟଟା ହେଲା। ତାପରେ ଫ୍ଲାଇଟ୍ଟା ଯେମିତି ମାନେ ପଳେଇଗଲା, ଆଉ ଫ୍ଲାଇଟ୍ ସାଉଣ୍ଡ ଆସିଲାନି, ଏଇଟା ବି ବନ୍ଦ ହେଇଗଲା। ଦେଖନ୍ତୁ, ଆଉ ଜମା ସାଉଣ୍ଡ ହେଉନି। ବାପରେ! ନାଇଁ ନାଇଁ, ହେଉଛି, ଏବେ ବି ହେଉଛି, ରୁମ୍ ଦେଖାଉଛି। ଦେଖନ୍ତୁ, ପୁରା ରାତି ହେଇଛି ଯେ ଗାଡ଼ି ସାଉଣ୍ଡ ବି, ଯେଉଁ ବସ୍ ଏସବୁ କ'ଣ ଗାଡ଼ି ବୋଧେ ରୋଡ଼ରେ ଯାଉଛି, ସେସବୁ ସାଉଣ୍ଡ ବି ଆସୁଛି, ନହେଲେ ଦିନରେ ବିଲକୁଲ ବି ଆସେନି। ସମସ୍ତେ ଶୋଇଥିଲେ ତ କବାଟଟା ପୁଣି ଥରେ ଦେଇଦେଲି, ଅଯଥାରେ ସେମାନେ ଡିଷ୍ଟର୍ବ ହେବେ ବୋଲି।
ଆକ୍ଚୁଆଲି ନା ମୁଁ ରାତିରେ ପ୍ରାୟତଃ ଏଡ଼ିଟିଂ କରେ, ମୁଁ ଆଗରୁ ବି କହିଛି। ତ ଗୋଟେ ମୋତେ ନିଦ ଆକ୍ଚୁଆଲି ହେଉନଥିଲା, ତ ମୁଁ ଲିଭିଂ ରୁମ୍ରେ ବସିକରି, ମାନେ ସେ ସୋଫା ଉପରେ ଏମିତି ଗଡ଼ି କରି ମୁଁ ମୋର କରୁଥିଲି। ଠକ୍ ଠକ୍ ଯେମିତି ଆବାଜ ଶୁଭିଲା ତ କାନେଇଲି, କିନ୍ତୁ ପାଖକୁ ଗଲାରୁ ନା ଫାର୍ଷ୍ଟ ଟାଇମ୍ଟା ଜଣାପଡ଼ିଲା, ସେକେଣ୍ଡ ଟାଇମ୍ଟା ପାଖକୁ ଗଲା କିଛି ଜଣାପଡ଼ିଲାନି। ତ ଖୋଲିକି ଟିକେ ଦେଖିଲି, ବାପି ବି ଶୋଇଥିଲେ, ଛୁଆ ଦୁଇଟା ବି ଶୋଇଥିଲେ। ଅଯଥାରେ କାହିଁକି ମାନେ ଆବାଜ ହେବ, ଇଏ ହେବ ବୋଲିକି ହାଲକା ହାଲକାରେ ବି ମୁଁ ମାନେ ଧୀର ଆବାଜରେ କଥା ହେଉଥିଲି। ଯଦି ଏକୁଟିଆରେ ଜଣେ ରହିବ ନା ଘରେ, ପୁରା ହାର୍ଟ ଆଟାକ୍ ହେଇକି ହିଁ ମରିଯିବ। ମାନେ ଭାବନ୍ତୁ, ଏବେ ତ ସାମାନ ଫାମାନ ପଳେଇ ଆସିଲାଣି କି କ'ଣ, ଯଦି ମନେକର କେହି ନାହିଁ ଆଉ ଏକୁଟିଆ ଥିବ, ଏମିତି ସାଉଣ୍ଡ ଆସିଲା। ମୁଁ ମାନୁଛି ଏ ସାଉଣ୍ଡଟା ନର୍ମାଲି ବୋଧେ ଫ୍ୟାନ୍ ବାଜୁଛି କି କ'ଣ, ସେ କବାଟଟା ଟିକେ ଆଡ଼ୁଆ ହେଇକି ରହିଯାଇଛି, ତ ସେ ଟିକେ ହାଲକାରେ ସେ ପବନ ବାଜିକି ଟିକେ ହଲ୍ଲା ଭଳିଆ ହେଉଛି ବୋଧେ, ମୁଁ ଭାବୁଛି। ତ ପତା ନାହିଁ କ'ଣ ପାଇଁ ଆବାଜ ଶୁଭିଲା କି ଆଉ କ'ଣର ଫ୍ୟାନ୍ର ଠକ୍ ଠକ୍ର ଆବାଜ ଶୁଭିଲା, ଫ୍ୟାନ୍ ବାଜୁଛି ସେଇ ଆବାଜଟା ଶୁଭିଲା କି କ'ଣ ହେଲା ଭଗବାନ ଜାନେ। କିନ୍ତୁ ମୋତେ ଭାରି ଡର ଲାଗିଲା। ଜଣେ ଯଦି ଏକୁଟିଆ ରହିବ, ମାନେ ସାଉଣ୍ଡରେ ଭାବିବ ଯଦି ପୁରା ହାର୍ଟ ଆଟାକ୍ ହେଇଯିବ କି କ'ଣ ଭଗବାନ ଜାନେ। ଯେଉଁ 90sରେ ଯେଉଁ ସିରିଏଲ୍ ଗୁଡ଼ାକ ଦଉନଥିଲା, ଯେଉଁ କୋଇ ହେ, ସେଇ ସିରିଏଲ୍ ଗୁଡ଼ାକ। ଆଉ ଗୋଟେ କ'ଣ ଥିଲା, କ'ଣ କ'ଣ ତ ଭୂତ ସିରିଏଲ୍ ଗୁଡ଼ାକ ଦିଏ ନା ରାତି 10ଟା ବେଳକୁ, ମୋର ମନେ ପଡ଼ୁନି ନାଁ ଗୁଡ଼ାକ ଆଉ। ଖାଲି ଏଇ ଗୋଟେ ମନେ ଅଛି, କୋଇ ହେ, ଏଇ ଗୋଟେ ସିରିଏଲ୍ର ନାଁଟା ଖାଲି ମନେ ଅଛି। ଆହୁରି ବି ବହୁତ ଗୁଡ଼ା ସିରିଏଲ୍ ଦେଉଥିଲା। ତ ସେ ସବୁ ସିରିଏଲ୍ ମାନଙ୍କର ଦେଖିବ ହେଲା, ତାପରେ ରାତିରେ ଏକୁଟିଆ ପୁରା ଘରେ କେହି ନଥିବେ, ସେ ସିରିଏଲ୍ ଦେଖି କରିବ। ନହେଲେ ଆଜିକାଲି ତ ୱେବ୍ ସିରିଜ୍ ଗୁଡ଼ାକରେ ବି ବହୁତ ଘୋଷ୍ଟ ବାଲା ୱେବ୍ ସିରିଜ୍ ଗୁଡ଼ାକ ବି ରହୁଛି ଆଜିକାଲି, ଯେଉଁଟା ଚାଲିଛି ଟ୍ରେଣ୍ଡରେ ୱେବ୍ ସିରିଜ୍, ତ ସେଇଟା ମନେକର ଦେଖିବ, ତାପରେ ଆସିକି ଲିଭିଂ ରୁମ୍ରେ ଏକୁଟିଆ ରହିକରି ରହିବ। ଭାବନ୍ତୁ, ଆହୁରି ହାଲତ ଖରାପ। ହଉ, ମୋ ସହିତ ତ ଟ୍ରାଜେଡି ପାଇଁ ଗୋଟେ ହେଇଗଲା। ସକାଳେ ଏମାନଙ୍କ ସହିତ ସେୟାର କରିବି ଏ କଥା। ନା, ଭୂତ ଭୂତ କିଛି ନାହିଁ, ଏତେ ଦିନ ହେଲା ରହିଲୁଣି। ଗୋଟେ ମନରେ ଗୋଟେ ଭୟ ପଳେଇ ଆସେ ନା, ଯେକୌଣସି ଗୋଟେ ଅନ୍ଧାର ରାତି ଥିବ, କିଛି ଗୋଟେ ଇଏ ଥିବ, ହଠାତ୍ କିଛି ସାଉଣ୍ଡ ଶୁଭିଲେ ଗୋଟେ ଭୟ ପଳେଇ ଆସେ ନା। ଯାହାହେଲେ ବି ଆମେ ହେଉଛୁ ହ୍ୟୁମାନ୍ ବିଙ୍ଗ, ତ ଭୟ ତ ଆସିବାଟା ସୁନିଶ୍ଚିତ। ମାନେ ଯେ କହନ୍ତିନି, ଆଗେ ଆମେ ଇଣ୍ଡିଆନ୍ ଲେଡ଼ିସ୍ ଗୁଡ଼ାକ ଏଇଭଳିଆ, ଯଦି କିଛି ଗୋଟେ ହେଇଗଲା ତ ଆଗ ପାପ ଚିନ୍ତାଟା ହିଁ ପଳେଇ ଆସେ ମନକୁ। ସେଇଭଳିଆ ମୁଁ ବି ସେଇ ସାଧାରଣ ସ୍ତ୍ରୀ ଲୋକଟିଏ। ତ ହଉ ଚାଲନ୍ତୁ, ମୋର ସବୁ ଏଡ଼ିଟିଂ ଫେଡ଼ିଟିଂ ବି ସରିଗଲା, ଅପଲୋଡ଼ ବି କରିସାରିଲେଣି, ସବୁ ହେଇଗଲାଣି। ଆପଣମାନଙ୍କୁ କାଲି ସକାଳେ 8ଟାରେ ଦେଖିପାରିବେ। ଏଇ ଭିଡ଼ିଓଟା ତ ନୁହଁ, ଏଇ ଭିଡ଼ିଓଟା ଆଉ ଗୋଟେ 2 ଦିନ ପରେ ଯିବ। ଆଜି ଯେଉଁଟା ପବ୍ଲିଶ କରିଛି ସେଇଟା କାଲି ଦେଖିନେବେ। ମୁଁ ଯାଉଛି ଶୋଇପଡ଼ିବି। ଯଦି ଆଜିର ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ, ଗୁଡ୍ ନାଇଟ୍।